ବଢ଼ିପାରେ ବିଧାନସଭା ଆସନ ସଂଖ୍ୟା। ରାଜ୍ୟରେ ବିଧାନସଭା ସୀମା ପୁନର୍ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସଂକେତ। ବଢ଼ିପାରେ ଆଉ 47 ଆସନ। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ହେବ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 6C ଫର୍ମୁଲାକୁ ଦେଲେ ଗୁରୁତ୍ୱ। ଜୀବନ ନେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା। ଏପଟେ ସାମ୍ବାଦିକା ଶିଲାଙ୍କ ମୃତ୍ୟୁକୁ ନେଇ ପୂର୍ତ୍ତ ବିଭାଗକୁ ଅଙ୍ଗୁଳି ଦେଖାଇଲେ ପରିବହନ ମନ୍ତ୍ରୀ। ମଞ୍ଚରେ ବାପାଙ୍କୁ ଭୁରି ଭୁରି ପ୍ରଶଂସା କଲେ ବିଧାୟିକା ସୋଫିଆ ଫିରଦୋସ। ମୁକିମ ଫାଉଣ୍ଡେସନର ଯୁବ ସମାବେଶରେ ଯୋଗଦେବା ଅବସରରେ କଲେ ପ୍ରଶଂସା। ବାପାଙ୍କ ଲଢ଼େଇରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଓଡ଼ିଶାରେ ବଡ଼ ଧରଣର ସାଇବର ଲୁଟ୍ର ପର୍ଦ୍ଦାଫାଶ। ଆସାମରୁ ବନ୍ଧା ହେଲେ ଲୁଟେରା। ଟ୍ରେଡିଂ କାରବାର ନାଁରେ ଆସାମରୁ ହେଉଥିଲା ସାଇବର ଅପରେସନ। 6 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ରାଉରକେଲାରେ ବିମାନ ଖସିପଡ଼ିବା ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଣ୍ଡିଆ ୱାନ୍ ଏୟାର ପ୍ରମୋଟରଙ୍କ ସୂଚନା। ରାଜ୍ୟ ସରକାରଙ୍କ ସହଯୋଗ ଦେଲେ ଧନ୍ୟବାଦ। ପୁରା ଘଟଣାର ତଦନ୍ତ କରୁଛି ଡିଜିସିଏ ଏବଂ ଏଏଆଇବି। ବଲାଙ୍ଗୀର ଏସ୍ପି ଅଫିସ ଘେରିଲେ ଶତାଧିକ ମହିଳା ଏବଂ ପୋଲିସ। ସରପଞ୍ଚଙ୍କୁ ଚୋର ଦର୍ଶାଇ ଅଟକ ରଖିବା ଅଭିଯୋଗରେ ତାତିଲେ। କିଛିଦିନ ତଳେ ସଦର ଥାନା କୁସମେଲ ପଞ୍ଚାୟତରେ ଚୋରି ହୋଇଥିଲା ଇଲେକ୍ଟ୍ରିକ୍ ତାର। ଚୋରକୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିଲା ପୋଲିସ। ସ୍କୁଟି ଚାଳକଙ୍କୁ ଚାପିଦେଲା ବସ୍। ଗଞ୍ଜାମ ଜିଲ୍ଲା ଲାଞ୍ଜିଆ ପଞ୍ଚାୟତ ବାଳକୃଷ୍ଣପୁରରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତନାଘନା। ଏବଂ ଶିକ୍ଷକଙ୍କ ଘର ତାଲା ଭାଙ୍ଗି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଗଣେଶ୍ୱର ଗାଁରେ ଚାଞ୍ଚଲ୍ୟ। ବାହାରକୁ ଯାଇଥିବା ବେଳେ ଗେଟ୍ ତାଲା ଭାଙ୍ଗି ଲୁଟ୍। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ।